ତମେ ଯଦି କିଏ ଓୟୁରେ ରାତିରେ ରହିଲା, ସକାଳୁ ବାହାରିକିରି ଗଲା, ତା ପାଇଁକି ତମେ ପୋଲିସକୁ ଜାଣ, ନହେଲେ ତମେ ଦୋଷୀ। କିନ୍ତୁ ଯେଉଁଟା ଏଠି ଲୋକଟା ଜୀବନ ମରଣ ସମସ୍ୟା, ତାପରେ ତମେ ତାକୁ ନେଉଛ, ଖାଇବା ପିଇବାକୁ ଦେଉଛ, ସବୁ ଦେଉଛ, ମାନେ କାଞ୍ଜିଆ ଆଧାର ରଖିଲା ରଖୁଛ ତାକୁ। ମୁଁ ତ ଭାବୁଛି ସେଟା ନିଶା ମୁକ୍ତି କେନ୍ଦ୍ର ନୁହଁ। ଯେମିତି ପୁରୀରେ ଅଛି ସ୍ୱର୍ଗଦ୍ୱାର, ଏଇଟା ବୋଧେ ନର୍କକୁ ଦ୍ୱାର।
ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଖଣ୍ଡଗିରି ଥାନାର ଅଭିଯୋଗ ହୋଇଛି। ଏମ୍ସ ହସ୍ପିଟାଲରେ ପୋଷ୍ଟମର୍ଟମ ଚାଲିଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାବାକୁ ଚାହିଁବି। ହେଉଛନ୍ତି ରାଜୀବ ଶ୍ରୀଚନ୍ଦନଙ୍କର ପରିବାର ଲୋକେ। ଗତ 24 ତାରିଖ, ଅକ୍ଟୋବର 24 ତାରିଖ ଦିନ କୋଳଥିଆ ନିକଟରେ ଥିବା ନିଶା ନିବାରଣ କେନ୍ଦ୍ରରେ ଥିଲେ ରାଜୀବ। କିନ୍ତୁ କ'ଣ ଏମିତି ଘଟଣା ଘଟିଲା, ଗତକାଲି ତାଙ୍କର ମୃତ୍ୟୁ ହେଲା। ରାଜୀବଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? କାହିଁକି ନା ଗୋଟିଏ 6ରୁ 7 ଫୁଟ ଉଚ୍ଚତାର ଗୋଟିଏ ପିଲା, ଯିଏକି ନିଶା ଛଡ଼ାଇବା ପାଇଁ ନିଜେ ନିଜେ ନିଶା ନିବାରଣ କେନ୍ଦ୍ରକୁ ଯାଇଥିଲା, କିନ୍ତୁ କ'ଣ ଏମିତି ପରିସ୍ଥିତି ଘଟିଲା, ରାଜୀବଙ୍କର ମୃତ୍ୟୁ ହେଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜୀବଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ସେତେବେଳେ ତାଙ୍କୁ ଏକ ଅଟୋରେ ନିଆଯାଇଥିବା ପରିବାର ଲୋକେ କହୁଛନ୍ତି। ପରିବାରଙ୍କ ଭିତରେ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ସମ୍ବେଦନଶୀଳ ଘଟଣା, କିନ୍ତୁ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଏଭଳି ସମୟରେ ଆପଣଙ୍କୁ କିଛି ପଚାରିବା କଥା ନୁହଁ, ତଥାପି ଆପଣଙ୍କର ଭାଇଙ୍କର ମୃତ୍ୟୁ କ'ଣ ଆପଣ ସନ୍ଦେହ କରୁଛନ୍ତି? ଯିଏ ନିଜେ ନିଜେ ନିଶା ଛଡ଼ାଇବା ପାଇଁ ନିଶା ନିବାରଣ କେନ୍ଦ୍ରକୁ ଯାଇଥିଲେ, ତାଙ୍କର ଏଭଳି ମୃତ୍ୟୁ ହେଲା ଆଜ୍ଞା।
କ'ଣ କହିବି, ତାକୁ ହତ୍ୟା କରାଯାଇଛି। କେବେ ବି ତାର ଏମିତି ମୃତ୍ୟୁ ହେଇପାରିବନି। କେତେ ଭଲ ଇଏ ଥିଲା, ଶରୀରରେ ଦାଗ କେଉଁଠୁ ଆସିଲା ତାର? ହତ୍ୟା କରାଯାଇଛି। ହଁ, ପ୍ରପର ଇନଭେଷ୍ଟିଗେସନ୍ କରାଯାଇକି ନ୍ୟାୟ ଦିଆଯାଉ।
ଆଜ୍ଞା, ଯେଉଁ ପିଲା ନିଶା ଛଡ଼ାଇବା ପାଇଁ ନିଜେ ନିଶା ନିବାରଣ କେନ୍ଦ୍ରକୁ ଗଲା, ତାର ଏଭଳି ଭାବରେ ମୃତ୍ୟୁ ଆପଣ ସହଜରେ ଗ୍ରହଣ କରିପାରୁନାହାନ୍ତି?
ନା, ମୁଁ କେବେ ସହଜରେ ଗ୍ରହଣ କରିପାରିବି ନାହିଁ, କେବେ କରିପାରିବିନି। ତାକୁ ସେଠି ବାଡ଼ିଆ ବାଡ଼ି କରି ମାରିଛନ୍ତି ନିଶ୍ଚିତ ଭାବରେ।
କ'ଣ ଚାହୁଁଛନ୍ତି ଆପଣ?
ମୋର ନ୍ୟାୟ ଦରକାର। ମୋ ଭାଇ ତ କେହି ମୋତେ ଫେରେଇ ପାରିବେନି। ମୋ ଭାଇ ଥିଲା, ମୁଁ ତାକୁ ପୁଅ ଭଳି କରିଥିଲି। କିଏ ଦେବ ମୋତେ ନ୍ୟାୟ ଏବେ?
ଆପଣ ଚାହୁଁଛନ୍ତି ନିହାତି ଭାବରେ ତଦନ୍ତ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ନିହାତି ଆମେ ତ ତାଙ୍କ ପରିବାରଙ୍କ ପ୍ରତିକ୍ରିୟା ସଠିକ୍ ଭାବରେ ନେଇପାରୁନେ, କାହିଁକିନା ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଅଛି। ଆମେ ତାଙ୍କର ସ୍ଥାନୀୟ ଲୋକମାନେ ଅଛନ୍ତି, କାହିଁକିନା କିଛି ବର୍ଷ ପୂର୍ବରୁ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା, ମା ଏବେ ଶଯ୍ୟାଶାୟୀ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଆପଣ ଖବର ପାଇଲେ ଆପଣଙ୍କୁ ନିଶା ନିବାରଣ କେନ୍ଦ୍ର, ଯେହେତୁ ରାଜୀବ ନିଶା ନିବାରଣ କେନ୍ଦ୍ରରେ ଥିଲେ, ନିଶା ନିବାରଣ କେନ୍ଦ୍ର ବାଲା ଆପଣଙ୍କୁ କ'ଣ ଫୋନ୍ କରିକି ଜଣାଇଲେ?
ଫୋନ୍ କଲେ ଯେ ତା ଦେହ ଖରାପ ଅଛି, ତାର ସିରିୟସ୍ ଅଛି, ଆମେ ତାକୁ ହସ୍ପିଟାଲ ନେଇକରି ଯାଉଛୁ। ତାର ସେ ଯେଉଁ ସାଙ୍ଗ ଯିଏ କହିଲା, ଯଦି ହସ୍ପିଟାଲ ନେବ ତାହେଲେ ଆମରି ନେଇଯାଅ, ଆମରି ହେଲେ ଆମକୁ ସୁବିଧା ହେବ। ନା ନାଇଁ, ଆମେ 6 ନମ୍ବର ନେଇଯାଉଛୁ। ଆଉ ତାଙ୍କ ପାଖରେ ତ କେହି ନାହାନ୍ତି। ଆମେ ସେଇଠୁ ଯାଇକରି ଗୋଡ଼ାଗୋଡ଼ି 6 ନମ୍ବରରେ ପହଞ୍ଚିଲୁ। 6 ନମ୍ବରରେ ପହଞ୍ଚିଲା ବେଳକୁ କ'ଣ ନା ରିସିଭ୍ ଡେଡ଼୍।
ଆପଣ ସେଠି କ'ଣ ଦେଖିଲେ?
ଆମେ ଦେଖିଲୁ ଯେ ତା ମୁହଁରେ ଦାଗ ଅଛି, ଯେମିତି ମାଡ଼ ମାରିଲେ ଯେମିତି ଦାଗ ଅଛି ସେମିତି ଦାଗ ଅଛି। ଭଲ ସୁନ୍ଦର ମୁହଁଟି ତାର, ଆଉ ଯୁବକଟା ବି ଭଲ ହଟାକଟା, ପାଖାପାଖି 6 ଫୁଟ ହାଇଟ୍ ହେବ।
ଆଜ୍ଞା, ନିଶା ନିବାରଣ କେନ୍ଦ୍ରରେ ସିସିଟିଭି ଫୁଟେଜ୍ ନିହାତି ଭାବରେ ଥିବ। ଆପଣ ଚାହୁଁଛନ୍ତି ସିସିଟିଭି ଫୁଟେଜକୁ ଚେକ୍ କରାଯାଉ?
ଆମେ ତ ଚାହିଁବୁ ନିଶ୍ଚିତ, ଆମେ ଚାହିଁବୁ ଯାଞ୍ଚ କରିବାକୁ। କିନ୍ତୁ ଯିଏ ଠକ, ସେ ଠକିବା ପାଇଁ ବହୁତ ବାଟ ରଖିଥାଏ। ଏଇଟା ବି ଆମର ସନ୍ଦେହ ହେଉଛି, ଆମର ହେଉଛି, ଆପଣଙ୍କର ବି ହେବ, ସମସ୍ତଙ୍କର ହେବାଟା ସ୍ୱାଭାବିକ। ତେଣୁ ଆମେ ଯାଞ୍ଚ ପାଇଁକି
ଏଫଆଇଆର ଦେଇଛନ୍ତି?
ଏଫଆଇଆର୍ ଆମେ ଦିଆହେଇଛି, ଖଣ୍ଡଗିରି ଥାନାରେ ଏଫଆଇଆର୍ ଦିଆହେଇଛି।
ନିହାତି ଭାବରେ ଖଣ୍ଡଗିରି ଥାନାରେ।
ଆଉ ଗୋଟେ କଥା ହେଉଛି, ଆମର ସରକାରଙ୍କୁ ଗୋଟେ କହିବା କଥା ଯେ ସାଧାରଣତଃ ଜଣେ ଲୋକ ଯେତେବେଳେ ଯାଇକରି ଗେଷ୍ଟ ହାଉସ୍ରେ ରହୁଛି କି ଓୟୋରେ ରହୁଛି, ତ ଆମେ ତା ରିପୋର୍ଟ ନେଉଛ। ଏଠି ନିଶା ନିବାରଣ କେନ୍ଦ୍ରରେ ରହୁଛି, ତା ରିପୋର୍ଟ କାହିଁକି ତୁମେ ପୋଲିସକି ଦେଉନ? ମୁଁ ଜାଣିନି ତାର ପ୍ରାବଧାନ ଅଛି କି ନାହିଁ, ଆପଣମାନେ ମିଡ଼ିଆ ବାଲା ବେଶୀ ଜାଣିଥିବେ, ତାର ରିପୋର୍ଟ ଅଛି କି ନାହିଁ।
ତଥ୍ୟ କାହିଁକି?
ତମେ ଯଦି କିଏ ଓୟୋରେ ରାତିରେ ରହିଲା, ସକାଳୁ ବାହାରିକିରି ଗଲା, ତା ପାଇଁକି ତମେ ପୋଲିସକୁ ଜାଣ, ନହେଲେ ତମେ ଦୋଷୀ। କିନ୍ତୁ ଯେଉଁଟା ଏଠି ଲୋକଟା ଜୀବନ ମରଣ ସମସ୍ୟା, ତାପରେ ତମେ ତାକୁ ନେଉଛ, ଖାଇବା ପିଇବାକୁ ଦେଉଛ, ସବୁ ଦେଉଛ, ମାନେ କାଞ୍ଜିଆ ଆଧାର ରଖିଲା ରଖୁଛ ତାକୁ। ଆଉ ସେଇଟା ତା ଯେଉଁ କହୁଛନ୍ତି କ'ଣ ନିଶା ମୁକ୍ତି କେନ୍ଦ୍ର, ମୁଁ ତ ଭାବୁଛି ସେଇଟା ନିଶା ମୁକ୍ତି କେନ୍ଦ୍ର ନୁହଁ। ଯେମିତି ପୁରୀରେ ଅଛି ସ୍ୱର୍ଗଦ୍ୱାର, ଏଇଟା ବୋଧେ ନର୍କକୁ ଦ୍ୱାର। ଏମାନେ ବର୍ତ୍ତମାନ ସେଇଆ କରିଛନ୍ତି। ଯେଉଁ ଓଡ଼ିଶାରେ ଯେଉଁ ଲାଗ ଲାଗ ଘଟଣା ଘଟୁଛି, ତାପରେ ବି ସରକାର ଟିକେ ମାତ୍ର ସଚେତନ ନୁହନ୍ତି ଯେ ଯିଏ ଆସି ନିଶା ମୁକ୍ତି କେନ୍ଦ୍ରରେ ଏଣ୍ଟ୍ରି ନେବ, ତା ରିପୋର୍ଟଟା ତୁମେ ପୋଲିସ ଷ୍ଟେସନକୁ କାହିଁ ଦେଉନ?
ଭାବରେ ଆମେ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବରେ ସମସ୍ତେ ମର୍ମାହତ ହୋଇଛନ୍ତି, କାହିଁକି ଜଣେ ସରକାରୀ ଚାକିରିଆ ଥିଲେ ରାଜୀବ ଶ୍ରୀଚନ୍ଦନ, ସରକାରୀ ଚାକିରି କରିଥିଲେ ଏବଂ ନିଜେ ନିଶା ଛଡ଼ାଇବା ପାଇଁ ଦୀପାବଳି ଦିନ ନିଶା ନିର୍ମାଣ କେନ୍ଦ୍ରକୁ ଯାଇଥିଲେ। କିନ୍ତୁ କ'ଣ ଏମିତି ପରିସ୍ଥିତି ହେଲା, ରାଜୀବଙ୍କର ଏଭଳି ଭାବରେ ମୃତ୍ୟୁ ହେଲା? ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ରାଜୀବକୁ ପିଟି ପିଟି ହତ୍ୟା କରାଯାଇଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣଙ୍କୁ ଏଭଳି ସମୟ ଆପଣଙ୍କର ସମ୍ପର୍କୀୟ ପଚାରିବା କଥା ନୁହେଁ ପ୍ରଶ୍ନ, ତଥାପି ଆମେ ଜାଣିବାକୁ ଚାହିଁବୁ, ଯିଏ ଯେଉଁ ବ୍ୟକ୍ତି ନିଶା ଛଡ଼ାଇବା ପାଇଁ ନିଶା ନିର୍ମାଣ କେନ୍ଦ୍ରକୁ ଯାଇଥିଲା, ନିଜେ ନିଜେ ଯାଇଥିଲେ, ତାଙ୍କର ଆଜି ମୃତ୍ୟୁ ହେଲା, ଆପଣ ହତ୍ୟା ଅଭିଯୋଗ କରିଛନ୍ତି, କ'ଣ ଚାହୁଁଛନ୍ତି ପ୍ରକୃତରେ ଆପଣ?
ଆମେ ଚାହୁଁଛୁ, ଦେଖନ୍ତୁ, ନିଶା ନିବାରଣ କେନ୍ଦ୍ରରେ ପ୍ରପର ଡାକ୍ତର ରହିବା ଦରକାର, ସାଇକାଟ୍ରିକ୍ ରହିବା ଦରକାର, ନର୍ସିଂ ରହିବା ଦରକାର। ତା ସହିତ ଜଣେ ଯେତେବେଳେ ନିଶା ଖାଉଛି, ସେମାନେ ଧୀରେ ଧୀରେ ନିଶାଟାକୁ କମେଇବେ। ତାପରେ ତାର ଯଦି କୌଣସି ରୋଗ ବୈରାଗ ଥିବ ତାକୁ ଟ୍ରିଟମେଣ୍ଟ କରିବେ, ତା ସହିତ ନିଶାକୁ ଟ୍ରିଟମେଣ୍ଟ କରିକି ନିଶାକୁ କମେଇବେ। କିନ୍ତୁ ଏମାନେ କ'ଣ କରୁଛନ୍ତି, ସିଧାସଳଖ ନିଶା ବନ୍ଦ କରିଦେଲେ, ତାର ଯଦି କୌଣସି ଔଷଧ ସେ ଖାଉଛି ତାକୁ ବନ୍ଦ କରିଦେଲେ, ଖାଦ୍ୟ ବନ୍ଦ କରିଦେଲେ। ତା ସହିତ ଯେତେବେଳେ ସିଏ ମାଗୁଛି ଖାଇବାକୁ ଦିଅ କି ନିଶା ମାଗୁଛି, ସେମାନେ ତାକୁ ଟର୍ଚର କରିକି ବାଡ଼େଇଛନ୍ତି। ତାପରେ ଗତକାଲି ଯେଉଁ ଘଟଣା ଘଟିଛି ଏଇଭଳି ହିଁ ଘଟିଛି। ତାକୁ ଖାଦ୍ୟ ଦେଇନାହାନ୍ତି, ତାର ରେଗୁଲାର ମେଡ଼ିସିନ ତାକୁ ଦେଇନାହାନ୍ତି। ତାପରେ ତାକୁ ଟର୍ଚର କରିବା ଦ୍ୱାରା ସେ ନିଶ୍ଚିତ ଭାବରେ ଜଣେ ନିଶା ଖାଉଛି ମାନେ ତାକୁ ଅଳ୍ପ ଟିକେ ବାଡ଼େଇଲେ ବି ସେ ମରିଯିବ, କାରଣ ନିଶା ଖାଉଥିବା ଲୋକ ସେ ବେଶୀ ମାଡ଼ ସହିପାରିବନି।
ଆପଣ କ'ଣ କହୁଛନ୍ତି, ତାଙ୍କୁ ଟର୍ଚର ଦିଆଯାଉଥିଲା ନିଶା ନିର୍ମାଣ 7 ସପ୍ତାହ ଖଣ୍ଡେ ରହିଛନ୍ତି?
ଟୋଟାଲ 4ରୁ 5 ଦିନ ରହିଛି, 5 ଦିନ ତ ମୃତ୍ୟୁ ହୋଇଯାଇଛି। 24 ତାରିଖରେ ସେ ଜଏନ୍ କରିଥିଲା, 30 ତାରିଖରେ ମୃତ୍ୟୁ ହୋଇଯାଇଛି।
କ'ଣ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛୁ, ଦେଖନ୍ତୁ, ଏହାର ନିରପେକ୍ଷ ତଦନ୍ତ ହେବା ଦରକାର। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ଜିନିଷ ଠିକ୍ ଆସିଯିବ। ତା ସହିତ ପ୍ରଶାସନକୁ ଆମେ ଏହା ନିବେଦନ କରିବୁ ଯେ ଯେଉଁ ଯେଉଁ ଜାଗାରେ ନିଶା ନିବାରଣ କେନ୍ଦ୍ର ହେଉଛି ତା ସଠିକ୍ କାଗଜପତ୍ର ତାଙ୍କର ଯାଞ୍ଚ କରାଯାଉ ଏବଂ ଯେକୌଣସି ଲୋକ ଆସୁଛନ୍ତି ଘର ଭଡ଼ା ନେଲେ ଭୁବନେଶ୍ୱର ନିଶା ନିବାରଣ ଖୋଲିଦେଲେ ତ ପ୍ରପର ତାଙ୍କର ଗାଇଡ଼ଲାଇନ୍ରେ ରହୁନାହାନ୍ତି କି ତାଙ୍କର ଷ୍ଟାଫ୍ ସେଭଳି ଡକ୍ଟର ଷ୍ଟାଫ୍ ରହୁନାହାନ୍ତି, ମେଡ଼ିକାଲ ଷ୍ଟାଫ୍ ରହୁନାହାନ୍ତି। ନିଜେ ନିଜେ ଖୋଲି ଦେଇକରି ନିଶା ନିବାରଣ କେନ୍ଦ୍ର ନାଁରେ 15,000 20,000 ଟଙ୍କା ଲେଖାଏଁ ଲୁଟି ନେଇ ବାପା ମା' ଭାବୁଛନ୍ତି।
ଲୋକଙ୍କୁ ଅତ୍ୟାଚାର କରାଯାଉଛି।
100% ଲୋକଙ୍କୁ ଅତ୍ୟାଚାର କରାଯାଉଛି।
ନିହାତି ଭାବରେ ଆମେ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ ସାଙ୍ଗସାଥି ସମ୍ପର୍କୀୟ ସମସ୍ତେ ଏମ୍ସ ହସ୍ପିଟାଲ ଆସିଛନ୍ତି ଏବଂ ଦାବି କରୁଛନ୍ତି ଯେ ରାଜୀବ ଶ୍ରୀଚନ୍ଦନଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ ଲୋକଲୋଚନକୁ ଆସିବା ଦରକାର। କାହିଁକିନା ଯେଉଁ ବ୍ୟକ୍ତି ନିଜେ ନିଶା ଛଡ଼ାଇବା ପାଇଁ ନିଶା ନିବାରଣ କେନ୍ଦ୍ରକୁ ଯାଉଛି ଏବଂ ସେଠି ତାର ମୃତ୍ୟୁ ହେଉଛି ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି। ନିହାତି ଭାବରେ ସବୁ ଦିଗକୁ ନେଇ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରୁଛି। ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ଚାଲିଛି। ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ ଏବଂ ତଦନ୍ତକୁ, ପୋଲିସର ତଦନ୍ତକୁ, ଯାହା ସବୁଠୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେତେବେଳେ ତଦନ୍ତ ରିପୋର୍ଟ ଆସିବ, ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ ପ୍ରକୃତରେ ରାଜୀବ ଶ୍ରୀଚନ୍ଦନଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।